ଭିନ୍ନ ପରିବାରେ ସଜେଇ ହେଉଛି ଦୋକାନ। ଦୋକାନୀ ମଧ୍ୟ ରହିଛି, ହେଲେ ନାହାନ୍ତି ଖାଉଟି। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ସେଭଳି କିଛି ଆଖିଦୃଶିଆ ଖାଉଟିଙ୍କର ଭିଡ଼ ନାହିଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ନୂଆ ବଜାରର। ଏଠି ଅନେକ ଖାଉଟିଙ୍କର ଭିଡ଼ ହୁଏ, ମାତ୍ର କରୋନା ମହାମାରୀର କଟକଣା ଓ ପରିବା ଦର ଦୁଇଗୁଣା ବଢ଼ିଯିବାରୁ ଖାଉଟି ସଂଖ୍ୟା କମିବାରେ ଲାଗିଛି। ଯେଉଁ ପରିବା ଦର 15 ଦିନ ପୂର୍ବରୁ 25-30 ଟଙ୍କାରେ ବିକ୍ରି ହେଉଥିଲା, ତାହା 50-60 ଟଙ୍କାରେ ପହଞ୍ଚିଛି। ଏବେ ବଜାରରେ ଟମାଟୋ ଖୁଚୁରା 70 ଟଙ୍କା କେଜି ବିକ୍ରି ହେଉଥିବା ବେଳେ ଭେଣ୍ଡି 30 ଟଙ୍କା, କଲରା 50 ଟଙ୍କା, ବାଇଗଣ 50 ଟଙ୍କା, ଜହ୍ନି 40 ଟଙ୍କା, ପୋଟଳ 50 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଯେଉଁ ରେଟ୍ରେ ବିକ୍ରି ହେଉଥିଲା, ତାହାର ଦୁଇଗୁଣା ବଢ଼ିଛି ପରିବା ଦର। ଯେଉଁମାନେ ପୂର୍ବରୁ 1 କେଜି ପରିବା କିଣୁଥିଲେ, ତାଙ୍କୁ 250 ଗ୍ରାମରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପୂର୍ବରୁ ଖାଉଟି ଯେତିକି ଟଙ୍କାରେ ପରିବା କିଣିଲେ ବ୍ୟାଗ୍ ଭର୍ତ୍ତି ହେଇଯାଉଥିଲା, ସେତିକି ଟଙ୍କାରେ ପରିବା କିଣିଲେ ଏବେ ବ୍ୟାଗର ଅଧାରେ ରହିଯାଉଛି, ଯାହାକୁ ନେଇ ଖାଉଟିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ବାଇଗଣ, ବିଲାତି, କଖାରୁ, ଲାଉ ସବୁ ଚଢ଼ା ରେଟ୍ରେ ନେଇଛି। ଆଉ ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ତାଙ୍କର ହେଇପାରୁନି, ତେଣୁ ସେମାନେ ଚଢ଼ା ଦରରେ ଆମକୁ ବିକୁଛନ୍ତି, ଆମେ ନେବା ପାଇଁ ବାଧ୍ୟ ହେଉଛୁ।
ଗୋଟିଏ ପଟେ କରୋନା କଟକଣାର ନିୟମ, ଅନ୍ୟପଟେ ପରିବା ଦର ବଢ଼ିବା ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି।
ସଞ୍ଜୟ ମହାନ୍ତି, ଆଳୁପୁର, ଲକ୍ଷ୍ମୀନାରାୟଣ ମନ୍ଦିର।
ଆପଣ କ'ଣ କେମିତି ବର୍ତ୍ତମାନ ଗରାଖ ଆସୁଛନ୍ତି ଆପଣଙ୍କ ପାଖକୁ?
ଆସୁଛନ୍ତି, କିନ୍ତୁ ଯିଏ ଆସୁଛି ସଟଡାଉନ୍ ଲକଡାଉନ୍ ପାଇଁ ବେଶୀ ବେଶୀ ନେଇଯାଉଛନ୍ତି, ଆମଦାନୀ ହେଉନି, ସେଇ ପାଇଁ ଚଢ଼ା ଦର ହେଉଛି। ଆଉ ଯିଏ ସଟଡାଉନ୍ ଲକଡାଉନରେ 2 କିଲୋ ଜାଗାରେ 4 କିଲୋ 3 କିଲୋ ନେଇଯାଉଛନ୍ତି, ଆମଦାନୀ ହେଇପାରୁନି, ଗାଡ଼ି ମଟର ବନ୍ଦ, ଆଉ ବେପାରୀମାନେ ଆଣିପାରୁନାହାନ୍ତି, ଜାଗା ପାଉନାହାନ୍ତି ବସିବା ପାଇଁ।
ପରିବା ଦୋକାନରେ ଖାଉଟିଙ୍କ ଗହଳି କମିଯାଇଛି। କାଁ ଭାଁ ଖାଉଟିଙ୍କ ପରିବା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। 15 ଦିନ ପୂର୍ବରୁ ପରିବା ଦର କମ୍ ଥିବାରୁ ଦୋକାନରେ ବିକ୍ରି ଭଲ ହେଉଥିଲା, ମାତ୍ର ପରିବା ଦର ବଢ଼ିବା ଦ୍ୱାରା ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ବ୍ୟବସାୟୀ ଚିନ୍ତାରେ। Bureau report, Keonjhar time.